ହାଏ, ହ୍ୟାଲୋ, ନମସ୍ତେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସୁନ୍ଦର ଓଡ଼ିଆ ଆଲବମର ଏ ଗୀତଟିଏ, ସାଗରେ ତରଙ୍ଗ ପରି ଅଥୟ ଅଧୀର, ଯାହାକୁ ଗାଇଛନ୍ତି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟୋ। ସେ ଗୀତଟି ମୋ କଣ୍ଠରୁ ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ତ ସେଇଟାକୁ ପାଥେୟ କରିକି ଆଜିର ଏ ଗୀତଟି। ତ stay tuned with me and enjoy this beautiful song, ସାଗରେ ତରଙ୍ଗ ପରି ଅଥୟ ଅଧୀର। Thank you. ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର। ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖିର ଦେବି ମୁଁ କିନା। ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବି ମୁଁ କିନା, ଗଙ୍ଗା ନା ଯମୁନା। ବହୁତ ବଢ଼ିଆ ଆଲବମ୍ ଗୀତ। ସେତେବେଳେ ସମୟରେ ଏ ଗୀତ ବହୁତ ମାର୍କେଟ ନେଇଥିଲା। ମତେ ଖୋଜି ଯେବେ ନ ପାଏ କେହି, ପଚାରେ ଠିକଣା ମୋର, ଓ କହିଦିଅ ତାକୁ ମୋ ପ୍ରିୟା ଆଖିରେ ତୋଳିଛି ନୂଆ ନର। ସେଇ ନରରେ ରହୁଛି ଯେବେଠୁ ଚନ୍ଦ୍ର ସୂର୍ଯ୍ୟ ଦେଖି ନାହିଁ। ବାଟ ମୋର ସରି ଯାଇଛି ଏଇଠି, ଆଗକୁ ଯିବାର ନାହିଁ। ବନର ହରିଣୀ ପରି ଚଞ୍ଚଳ କୋମଳ, କଳା ମେଘମାଳା ପରି କଜଳ ସଜଳ, ସେ ଦୁଇ ଆଖିର ଦେବି ମୁଁ କିନା। ନଦୀ ନା ଝରଣା, ନଦୀ ନା ଝରଣା, ଦେବି ମୁଁ କିନା, ନଦୀ ନା ଝରଣା। ରୂପରାଇଜର ରାଜକୁମାରୀ, ଅଲି ଅଳି ରାଜଜେମା, ଓ ଆଗବର ହଂସୀ ସାଗର କନ୍ୟା, ଅନୁପମା ପ୍ରିୟତମା। ପ୍ରିୟାକୁ ମୁଁ ପାଇ ସରଗକୁ ଯାଇ ତୋଳିଛି ମୁଁ ପାରିଜାତ, ହାତେ ମୋର ଦେଖି ସେହି ପାରିଜାତ ଈର୍ଷା କରେ ଏ ଜଗତ। ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର। ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖି।
ନା ଯମୁନା, ଗଙ୍ଗା ନା ଯମୁନା। ଦେବୀ ମୁଁ କି ନା ଗଙ୍ଗା ନା ଯମୁନା, ଗଙ୍ଗା ନା।